ଗଛମୂଳେ ପାଠ ପଢୁଛନ୍ତି 95 ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସରକାରୀ ଶାସ୍ତ୍ରୀଜୀ ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ଖୋଲିବା ଦିନଠାରୁ ବାହାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଦୁଇଟି ଶ୍ରେଣୀଗୃହରୁ ଗୋଟିଏରୁ ପାଣି ଗଳୁଥିଲା। ଏ ଘରକୁ ମରାମତି କରିବା ପରିବର୍ତ୍ତେ ଦୁଇଟି ଘରର ଛାତକୁ ପଞ୍ଚାୟତ ପକ୍ଷରୁ ଭାଙ୍ଗି ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଛାତ ପକାଇବା ଆଳରେ ଲକ୍ଷାଧିକ ଟଙ୍କା ହଡ଼ପ ଉଦ୍ୟମ ଚାଲିଥିବା ରାଜକନିକା ବିଡିଓଙ୍କ ନିକଟରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକି ପୂର୍ବରୁ ଥିବା ସ୍କୁଲ ଘର ବିପଦସଂକୁଳ ଘୋଷଣା ହୋଇଥିଲେ ବି ସେ ଘର ଭଙ୍ଗା ନଯାଇ ପିଲା ପଢୁଥିବା ଶ୍ରେଣୀଗୃହକୁ କାହିଁକି ଭଙ୍ଗାଗଲା ବୋଲି ପ୍ରଶ୍ନ କରିବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ବିଡିଓ କହିଛନ୍ତି, ତଦନ୍ତ କରିବା ସହିତ ପିଲାଙ୍କ ପଢ଼ିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ।
ଏଇଟା ସବୁ ଝୁଡ଼ି ଉଜୁଡ଼ି ପଡ଼ିଛି। ଏ ଘରର କାମ ଆଜିକୁ 10 ବର୍ଷ 12 ବର୍ଷ ହେଲା ସେ କାମ ପଇସା ଆସିଲାନି। ଏ ଘର କାମ ନ ହେଇକି ସେ ଘର କାମ ତ 10-12 ବର୍ଷର ଘର, କୌଣସି ଜାଗାରେ ପାଣି ଗଳି ନାହିଁ, କୌଣସି ଜାଗାରେ ଫାଟି ନାହିଁ। ତାଙ୍କର ମାଷ୍ଟର କହିଲା ପାଣି ଗଳୁଛି। ପିଲା ଏବେ ପଦାରେ ପଢ଼ୁଛନ୍ତି, 2 ଦିନ ହେଲା ପଢ଼ୁଛନ୍ତି। ଅସୁବିଧାଟା ଏଇଆ ଯେ ଏଠି ଆଣ୍ଠିଏ ଆଣ୍ଠିଏ ଲେଖାରେ ପାଣି, ଆମ ପିଲା ବି ସ୍କୁଲକୁ ଆସିପାରୁନାହାନ୍ତି।
ଯେଉଁମାନେ ଧନୀ ଘର ପିଲା ସେମାନେ ବାହାରେ ରହିକି ପାଠ ପଢ଼ୁଛନ୍ତି। ଗରିବ ଘର ପିଲାଟେ ଯାହାକୁ ଖାଇବାର ଅଭାବ ଅଛି, ପିନ୍ଧିବାର ଅଭାବ ଅଛି, ଆଜିକାଲି ସରକାରୀ ସ୍କୁଲରେ ସେମାନେ ପ୍ରାଥମିକ ସ୍କୁଲରେ ପାଠ ପଢ଼ୁଛନ୍ତି। ସେଇମାନଙ୍କର ପରିବେଶ ପରିସ୍ଥିତି ବଦଳାଇବା ପାଇଁ ସରକାରଙ୍କର ଏତେ ସହାୟତା ଥିଲେ ମଧ୍ୟ ସେଇ ପିଲାମାନେ କି ଅବସ୍ଥା ଭିତରେ ପଢ଼ୁଛନ୍ତି, ଅବ୍ୟବସ୍ଥା ଭିତରେ ଶୌଚାଳୟ ଯାଉଛନ୍ତି, ଅବ୍ୟବସ୍ଥା ପରିବେଶ ଭିତରେ କେମିତି ରହୁଛନ୍ତି, ଆପଣମାନେ ଏକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକଥା ବି ଜଣାନ୍ତୁ।
ସେ କହିଛନ୍ତି ପଞ୍ଚାୟତରେ ଯେଉଁମାନେ ଘର ଭାଙ୍ଗିଲେ ସେମାନେ ବି କହିଛନ୍ତି, ଯେଉଁଦିନ ସେଦିନ କଥା ପଡ଼ିଲା ଗାଁ ଲୋକ 100 ଜଣ ବସିଥିଲେ, ସେମାନେ କହିଲେ ଏଇଟା ଭାଙ୍ଗି ଯାଇଥିଲା ତ ବର୍ଷା ଦିନ ଆସିଲେ ଆମେ ଏଟାକୁ ଛାତ ପକାଇଦେବୁ, ପାଣି ଗଡ଼ୁଛି ଚାରିକର, ବସି ପାରୁନଥିଲେ ପିଲା, କରେଣ୍ଟ ବି ଚାର୍ଜ ହେଇଯାଉଥିଲା। ସେ କହିଲେ ଆମେ ଏଇଟାକୁ ଛାତ ପକାଇଦେବୁ, ଇଲେକ୍ସନଟା ପଡ଼ିଗଲା ଛାତ ପକାଇ ପାରିଲେନି, ସେଥିପାଇଁ କହିଲେ ଏଇଟା ଛାତ ପକାଇବୁ ତାପରେ ଏଇ କାମ କରିବୁ। ପିଲାମାନେ ମୁଁ ଅସ୍ଥାୟୀ ଭାବରେ ପାଲ ପକେଇଛି, ଫ୍ୟାନ୍ ଲଗେଇଛି, ପଢ଼ୁଛନ୍ତି ତ ମର୍ଣ୍ଣିଂ ହଁ ଗଛ ମୂଳେ ପଢ଼ୁଛନ୍ତି। ସ୍କୁଲ କ୍ୟାମ୍ପସରେ ଗଛ ଅଛି, ତା ମୂଳରେ ବସି ପଢ଼ୁଛୁ।
ନାଇଁ, ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଯେଉଁଟା ଦୁଇଟା ବିଲ୍ଡିଂ ଥିଲା, ଗୋଟେ ଅନସେଫ୍ ବିଲ୍ଡିଂ ସେମାନେ କହିବା ମୁତାବକ ଗୋଟେ ଥିଲା, ଗୋଟେ ସେଫ୍ ବିଲ୍ଡିଂ ଥିଲା, କିନ୍ତୁ ଦୁଇଟା ଯାକର ଛାତ ସେମାନେ କାଢ଼ିଛନ୍ତି ରିପେୟାର ମେଣ୍ଟେନାନ୍ସ ସାଇଡ଼୍ରେ। ଆକ୍ଚୁଆଲି ସେ କାମଟି ଜିପି କରୁଛି, ଜିପି ଲେଭେଲ୍ ହେଉଛି, ସରପଞ୍ଚ ଏବଂ ପିଓ ସେମାନେ କରୁଛନ୍ତି। ତ ଏବେ ଶୁଣିବାକୁ ମିଳୁଛି ପିଲାମାନେ ଅବଶ୍ୟ ଯେହେତୁ ଛାତ କଢ଼ା ହେଇଛି, ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି, ତେଣୁ ଆମେ ବିକଳ୍ପ ବ୍ୟବସ୍ଥା କରୁଛୁ, ଯେଉଁଟା ବିଓଙ୍କ ସହିତ ମୁଁ କଥା ହେଉଛି, ନିଜେ ମଧ୍ୟ ତଦନ୍ତ କରିବି, ବିକଳ୍ପ ବ୍ୟବସ୍ଥା କରି ପିଲାମାନେ କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ ସେ ବିଷୟରେ ଆମେ ବ୍ୟବସ୍ଥା କରୁଛୁ।